ହାତୀ ଆତଙ୍କରେ ଗ୍ରାମବାସୀ ଭୟଭୀତ। ଗାଁରେ ପଶିଲା ଜଙ୍ଗଲୀ ହାତୀ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଡେରାବିଶ, ଲକ୍ଷ୍ମୀନାରାୟଣପୁର, ବଳଭଦ୍ରପୁର, ବାଲିଆ ଆଦି ଅଞ୍ଚଳ କଥା। କାଲିଠାରୁ ଗୋଟିଏ ଜଙ୍ଗଲୀ ହାତୀ ଲକ୍ଷ୍ମୀନାରାୟଣପୁର ପାଟ ମଝିରେ ଫସି ରହିଥିଲା। ସ୍ଥାନୀୟ ଲୋକେ ହାତୀଟିକୁ ଦେଖି ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ବନ ବିଭାଗକୁ ଖବର ଦେଇଥିଲେ। ହେଲେ ହାତୀଟିକୁ ବନ ବିଭାଗ ଉଦ୍ଧାର କାର୍ଯ୍ୟ ଚଳାଇଥିବା ଦେଖିବାକୁ ମିଳିଛି। ହାତୀଟି ବୈରୀ ଜଙ୍ଗଲରୁ ଖସି ଆସିଥିବା ଅନୁମାନ କରାଯାଉଛି। ଏପଟେ ବନ ବିଭାଗ ପକ୍ଷରୁ ସମସ୍ତ ଜନସାଧାରଣଙ୍କୁ ମାଇକ୍ ଯୋଗେ ପ୍ରଚାର କରାଇ ସଚେତନତା କରାଯାଉଥିବା ବେଳେ ହାତୀଟି ଚାଷ ଜମିରେ ପଶି ଧାନ ଫସଲ ନଷ୍ଟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ବନ ବିଭାଗର ବିଭାଗୀୟ ଅଧିକାରୀଙ୍କୁ ପଚାରିଥିଲେ ମଧ୍ୟ ବନ ବିଭାଗ ଅଧିକାରୀ ପ୍ରତିକ୍ରିୟା ରଖିବା ପାଇଁ ମନା କରିଦେଇଥିଲେ।
ଆପଣ ପରିଚୟ ଦେବେ।
ମୁଁ ହେଉଛି ନରୁଆ ଗ୍ରାମର ଜଗନ୍ନାଥ ମାହାଳି, ଗୋଲରାହାଟ ପଞ୍ଚାୟତ। ଆଉ
ହେଇଛି ଆପଣଙ୍କ ଗାଁରେ?
ଗୋଟେ ବଣୁଆ ହାତୀ ମାଡ଼ି ଆସିଛି ଆଉ ଧାନ ଦୁନିଆ ନଷ୍ଟ କଲାଣି। ଗୋରୁ ଗାଈ ଆତଙ୍କିତ ହୋଇ ମଣିଷ ପିଲା ଛୁଆ ସବୁ ଘରେ ପୂରେଇକି ବର୍ତ୍ତମାନ ଲୋକ ତାକୁ ଚାରିଆଡ଼େ ମାନେ ଘେରିଛନ୍ତି। କେମିତି କ'ଣ ବ୍ୟବସ୍ଥା କରାଯାଉ ବନ ବିଭାଗ ପକ୍ଷରୁ ତାକୁ ଧରା ପାଇଁ।
କ'ଣ କ୍ଷୟକ୍ଷତି ସବୁ ହେଉଛି?
ଧାନ ଯାହା ଆଉ ନଷ୍ଟ ଫଷ୍ଟ କରୁଛି ଆଉ।
ଲୋକ ସବୁ ଭୟଭୀତ
ହଁ, ଭୟଭୀତ ହେଇକି ପିଲା ସବୁ ଘରେ ପଶିକି ତାଲା କବାଟ ଫବାଟ ଦେଇକି ଘରେ ପଶିଛନ୍ତି ଆଉ।
ଦେଖିଲେଣି ଏମିତି ନା ଆଜି ପ୍ରଥମ?
ନାଇଁ, ଆଜି ଏଇଟା ପ୍ରଥମ ଆଜ୍ଞା।
କୋଉଠୁ ହାତୀ ଆସିଛି ବୋଲି?
ଆସିଛି ସେ ଚନ୍ଦକାରୁ ବୋଧେ ପଳେଇ ଆସିଛି ଆଉ।
ବନ କ'ଣ ପ୍ରସ୍ତୁତ କରାଯାଉଛି?
ବନ ବିଭାଗ ଆଜ୍ଞା, କିଛି ଏପର୍ଯ୍ୟନ୍ତ କିଛି ଆଜ୍ଞା କିଛି
ନିଦ ଭାଙ୍ଗିନି ତାଙ୍କର।
କିଛି ଆସିନି।
ଆଜ୍ଞା, ଆପଣ ନାଁ କହିଲେ ଟିକେ।
ପ୍ରଫୁଲ୍ଲ ପୃଷ୍ଟି।
କ'ଣ ହେଇଛି ଆପଣଙ୍କ ଅଞ୍ଚଳରେ?
ଆପଣଙ୍କର ଯେଉଁ ବଣରୁ ଗୋଟେ ହାତୀ ବର୍ତ୍ତମାନ ଆସିକି ଗୋଲାହାଟ ପଞ୍ଚାୟତର ସେ ସବୁ ନରୁଆ ଇଏ ନରୁଆ ଗ୍ରାମରେ ସବୁ ଆସିକି ହାତୀଟି ନଷ୍ଟ ବହୁତ କିଛି କ୍ଷତିକାର କରୁଛି।
ଆଗରୁ କେବେ ଆସିଥିଲା ନା?
ନାଇଁ, ଆଗରୁ କେବେ ଆସିନି। ଏବେ ନୂଆ ହାତୀ ଆସିକି ପହଞ୍ଚିଛି। ଆମେ ଜୀବନରେ ଦେଖିବା ବି ହେଉଛି ଏ ନୂଆ। ଏସବୁ ବହୁତ କ୍ଷତିକାର କରିବାରୁ ଆମେ ତୁମକୁ ଅବଜେକ୍ସନ୍ କରୁଛୁ ଯେ ବନ ବିଭାଗ ତରଫରୁ ସିଏ କ'ଣ ତାଙ୍କର ସୁରକ୍ଷାର ବ୍ୟବସ୍ଥା କରିବାର ଅଛି ସେମାନେ ତାର।
ବର୍ତ୍ତମାନ କୋଉ କୋଉ ଏରିଆରେ ସବୁ ହାତୀ?
ବର୍ତ୍ତମାନ ଲକ୍ଷ୍ମୀପୁର ଅଛି, ବାଲିଆ ଅଛି, ଡେରାବିଶି ଅଛି। ନରୁଆ ଗୋଲାହାଟ ପଞ୍ଚାୟତ ହେଲେ ତ ନରୁଆ, ଆଉ କ'ଣ ତା ଦେହରେ ବୁଝି।
କ'ଣ ଗାଁ ବାଲା ସବୁ ଭୟଭୀତ ଅଛନ୍ତି?
ବର୍ତ୍ତମାନ ଗାଁ ବାଲା ସବୁ ପିଲା ଛୁଆ ଗୋରୁ ଗାଈ ଭଲ ମନ୍ଦ ସବୁ ଘରେ ନେଇକି ପୁରେଇ ସାରିଲେ।
ଏବେ ହାତୀ କୋଉଠି?
ଆଉ ଏବେ ଏଇ ବିଲରେ ଅଛି।
ଟିକେ ଆପଣ ପରିଚୟ ଦେଲେ।
ଦାମୋଦର ବେହେରା।
କ'ଣ ହେଇଛି ଆପଣଙ୍କ ଅଞ୍ଚଳରେ?
ଆମ ଅଞ୍ଚଳରେ ଏଇ ଯେଉଁ ଆମର ବଣୁଆ ହାତୀଟି ପଳେଇ ଆସିଛି ଆମ ଅଞ୍ଚଳକୁ, କେନ୍ଦ୍ରାପଡ଼ା ଜିଲ୍ଲା। ଏଇନା ଯେଉଁ ଧାନ ଆମର ଯେଉଁ କ୍ଷତିଗ୍ରସ୍ତ ହେବ, ବନ ବିଭାଗ ବର୍ତ୍ତମାନ କୁଆଡ଼େ ଯାଇଛନ୍ତି? ବନ ବିଭାଗ ଜାଣିପାରିଲେ ନା ଜାଣିନାହାନ୍ତି?
ଆଗରୁ ଏମିତି ହାତୀ ଆସିଥିଲା ନା?
ଆଗରୁ କେବେ ଆସିନଥିଲା, ଏବେ ଗୋଟେ ଆସିଛି, ହଠାତ୍ ପଳେଇ ଆସିଛି।
କୁଆଡ଼ୁ ଆସିଛି ବୋଲି ଭାବୁଛନ୍ତି?
କୁଆଡ଼ୁ ଆସିଛି? ଆମର ତ ସିଆଡ଼ୁ NH 5 number NH ଆଡ଼ୁ ଆସିଲା। ଆଉ ସେ କୁଆଡ଼ୁ ଆସିଛି, କ'ଣ କରୁଛି, ଆମେ ଆଉ କିଛି କହିପାରିବୁନୁ। ତେଣୁକରି ଆମେ ଆଶା କରୁଛୁ ବନ ବିଭାଗ ଯଦି ଏହାର ପଦକ୍ଷେପ ନିଅନ୍ତେ ତାହେଲେ ଆମେ କୃତଜ୍ଞ ହୁଅନ୍ତୁ। ଆମର ଯେଉଁ ଧାନ ଫସଲ ନଷ୍ଟ ଏଇନା କରିବ, ଧାନ ଟାଇମ୍ଟା ଏଇନା ବାହାରିବା ଟାଇମ୍।
ପଶିଲେଣି ହାତୀ?
ଆଜ୍ଞା?
ନରୁଆ।
କୋଉ କୋଉ ଗାଁରେ ସବୁ ହାତୀ ପଶିଲେଣି?
ଗାଁ ଆମର ଏଇନା ଆମ ଲକ୍ଷ୍ମୀପୁର, ଆମର ନରୁଆ ଗୋଲରାଜ ପଞ୍ଚାୟତ ଆଉ ଲକ୍ଷ୍ମୀପୁର ପଞ୍ଚାୟତ, ଏଇ ଏଇନା ଆମର ନରୁଆ ପାଟରେ ଏଇନା ବର୍ତ୍ତମାନ ପଶିଛି।
ତ ନିଶ୍ଚିନ୍ତ ଗ୍ରାମବାସୀ ଭୟଭୀତ ଅଛନ୍ତି।
ଟୋଟାଲ ଭୟଭୀତ, ଗୋରୁ ଗାଈ ସବୁ ଖୋଲି ନେଇଗଲେଣି। ଆମେ ଏଇନା ଛୁଆ ପିଲାଙ୍କୁ ମାନେ ସବୁ ଏଇନା ଘର ଭିତରେ ପୁରେଇ ପାରି ଏଇନା ପୁରା ଅକ୍ତିଆର ରହିଛୁ। ଆମେ କାମ ଧନ୍ଦାକୁ ଆସିଛୁ ଘର ଦୁଆର ଛାଡ଼ିକିରି, ଆମେ ଏଇନା କ'ଣ କରିବୁ? ତେଣୁକରି ଆମେ ଅନୁରୋଧ କରୁଛୁ ବନ ବିଭାଗ ବାଲା ଆସି ଆର ପଦକ୍ଷେପ ନିଅନ୍ତୁ। ହାତୀର କେମିତି କ'ଣ ରକ୍ଷଣାବେକ୍ଷଣ ହେବ, କେମିତି ଧରାଧରି କରିବେ, ଆର ପଦକ୍ଷେପ ନିଅନ୍ତୁ।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।